ଓଡ଼ିଶା ଆସିବେ ପାଞ୍ଚ ନୂଆ ଅତିଥି। ଦେବ୍ରିଗଡ଼ ଅଭୟାରଣ୍ୟକୁ ତିନୋଟି ଓ ଶିମିଳିପାଳକୁ ଦୁଇଟି ବାଘ ଆସିବା ନେଇ ମିଳିଛି ସୂଚନା। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ଗୋଟିଏ ବାଘ ଓ ଦୁଇଟି ବାଘୁଣୀ ଆଣି ଦେବ୍ରିଗଡ଼ରେ ଛଡ଼ାଯିବ। 31 ଅଗଷ୍ଟରେ ଏହି ବାଘକୁ ଓଡ଼ିଶା ଅଣାଯିବ। ସେହିପରି ମଧ୍ୟପ୍ରଦେଶ କିମ୍ବା ମହାରାଷ୍ଟ୍ରର ସେଣ୍ଟ୍ରାଲ ଲ୍ୟାଣ୍ଡସ୍କେପ୍ ଅଞ୍ଚଳରୁ ଦୁଇଟି ବାଘୁଣୀ ଆଣି ଶିମିଳିପାଳରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ, ରାଜ୍ୟ ସରକାର 2023 ଓ 24 ପାଇଁ ବ୍ୟାଘ୍ର ଗଣନା ରିପୋର୍ଟ ଗତ ଫେବୃଆରୀ ମାସରେ ପ୍ରକାଶ କରିଥିଲେ। ଏହି ରିପୋର୍ଟ ଅନୁଯାୟୀ ରାଜ୍ୟରେ 30ଟି ବାଘ ଥିବା କୁହାଯାଇଥିଲା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷିତ ଅଭୟାରଣ୍ୟରେ 27ଟି ବାଘରୁ 14ଟି ମାଇ ଓ 13ଟି ଅଣ୍ଡିରା ବାଘ ଥିଲେ। ସେହିପରି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ, ପାରଳାଖେମୁଣ୍ଡି ବନ୍ୟପ୍ରାଣୀ ଡିଭିଜନ ଓ ଗ୍ରେଟର ଶିମିଳିପାଳ ଟାଇଗର ଲ୍ୟାଣ୍ଡସ୍କେପ୍ରେ ଗୋଟିଏ ଲେଖାଏଁ ବାଘ ଥିବା ରିପୋର୍ଟରେ କୁହାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।